ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ନୂଆ ଖିଅ ପାଉଛି କ୍ରାଇମ୍‌ବ୍ରାଞ୍ଚ। ଆଜି ଜଗୁଆଳି ସହ ଜଣେ ମାଲିକଙ୍କୁ ଜେରା କରିଥିଲା କ୍ରାଇମ୍‌ବ୍ରାଞ୍ଚ। ଜଗୁଆଳି ସନ୍ତୋଷ ବିଶ୍ୱାଳ ଉଭୟ ସେଠାକାର ଡିଏଫ୍ ଅଫିସ ଓ କ୍ୱାର୍ଟର ସାମ୍ନାରେ ଡ୍ୟୁଟି କରନ୍ତି। ଅଫିସ ଏବଂ କ୍ୱାର୍ଟର ଗୋଟିଏ ପେସ୍ରେ ରହିଛି। ଗତକାଲି 6 ଜଣଙ୍କୁ ଡକାଯାଇଥିଲା। ଗତକାଲି ମାମଲାରେ ସୌମ୍ୟଙ୍କୁ ଦୁଇ ସହକର୍ମୀ ଏସିଏଫ୍କୁ ଜେରା କରିଛି କ୍ରାଇମ୍‌ବ୍ରାଞ୍ଚ। ଲଗାତାର 4 ଘଣ୍ଟା ଧରି ପଚରା ଉଚରା କରିଛି କ୍ରାଇମ୍‌ବ୍ରାଞ୍ଚର ଟିମ୍। 4 ଘଣ୍ଟାର ଜେରା ପରେ ବାହାରିଥିଲେ ଦୁଇ ଏସିଏଫ୍, ସୌମ୍ୟଙ୍କ ଦୁଇ ସହକର୍ମୀ, ଏସିଏଫ୍ଙ୍କ ସହ ରୋଷେଇଆ ମନ୍ମଥ କୁମ୍ବ। ଏବେ ଅନ୍ୟ 3 ଫରେଷ୍ଟରଙ୍କୁ ଜେରା ପାଇଁ ଡାକିଥିଲେ କ୍ରାଇମ୍‌ବ୍ରାଞ୍ଚ। ଅପରାହ୍ନରେ ଅନ୍ୟ 4 ଜଣଙ୍କୁ ପଚରା ଉଚରା କରିବ କ୍ରାଇମ୍‌ବ୍ରାଞ୍ଚ। ତଦନ୍ତ ନେଇ ସୂଚନା ଦେଇଛନ୍ତି କ୍ରାଇମ୍‌ବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ସମ୍ପୃକ୍ତ ରୋଷେଇଆଙ୍କ ବିରୁଦ୍ଧରେ ହତ୍ୟା ସହ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ଏମାନଙ୍କ ବିରୁଦ୍ଧରେ ସୌମ୍ୟଙ୍କ ପରିବାର ଲୋକ ବି ଏବେ ସିଧା ଅଭିଯୋଗ କରୁଛନ୍ତି। ସମ୍ପୃକ୍ତ ରୋଷେଇଆ ଏହି ମାମଲାର ଅନ୍ୟତମ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଉଛି। ତେଣୁ ଘଟଣା ଦିନ ରାତିରେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଓ ସେ କଣ ଦେଖିଥିଲେ, ଏ ସମ୍ପର୍କରେ କ୍ରାଇମ୍‌ବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ପୁରା ତଦନ୍ତ ଦାୟିତ୍ୱ ଭାର ନେଇଥିବା କ୍ରାଇମ୍‌ବ୍ରାଞ୍ଚ ଡିଏଫ୍ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ମଧ୍ୟ ପୁଣି ଥରେ ପଚରା ଉଚରା କରିବ ବୋଲି ଜଣାପଡ଼ିଛି।
କୁମାର ବେହେରା।
କିଏ ଡାକିଥିଲା ଆଜି? କ'ଣ କ'ଣ ସବୁ ପଚାରିଲେ?
ସାର୍ ଡାକିଥିଲେ ଆଉ।
କୋଉ ସାର୍? କ୍ରାଇମ୍‌ବ୍ରାଞ୍ଚ?
କ୍ରାଇମ୍ ସାର୍।
ହଁ, କ'ଣ କ'ଣ ସବୁ ପଚାରିଲେ? କେତେ ସମୟ ପଚାରିଲେ ପ୍ରାୟ?
ପଚାରିଲେ, ବହୁତ ସମୟ ପଚାରିଲେ, ଯାହା ପଚାରିଲେ ଆମେ କହିଛୁ ସାର୍।
କ'ଣ କ'ଣ ସବୁ ପଚାରିଲେ?
ଯାହା ଦେଖିଥିଲି କହିବି, ଯାହା ଜାଣିଥିଲି କହିବି।
କ'ଣ ଦେଖିଥିଲ? କ'ଣ ଜାଣିଥିଲ?
କହିବି ସାର୍ଙ୍କୁ କହିବି।
ହଁ, କହୁନ।
ସେଦିନ ରାତିରେ କ'ଣ ଦେଖିଥିଲ ତମେ?
ସେଦିନ ରାତିରେ ତ ମୁଁ ନଥିଲି, ମୁଁ ପର ମୁହୂର୍ତ୍ତରେ ଆଇଲି। ଯାହା ଜାଣିଛି ସାର୍।
ପାରଳାଖେମୁଣ୍ଡିରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।